ଜୟ ଜଗନ୍ନାଥ। ଆଚ୍ଛା, ଆଜିର ଏଇ ଭିଡ଼ିଓଟା ବେସିକାଲି ଆମେ ଟାର୍ଗେଟ୍ କରିବା କି ଯେତେବେଳେ ଆମେ RST ପାଇଁ ପ୍ରିପାରେସନ୍ କରୁଛନ୍ତି, ଯେମିତି ରେଗୁଲାର ହାଇସ୍କୁଲ ଟିଚର୍ ହେଇଗଲା କି ଆପଣଙ୍କର LTR ହେଇଗଲା, ଯେତେବେଳେ ବି ଆପଣ ଟିଚିଂ ଜବ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ଆପଣଙ୍କର ଗୋଟିଏ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ହେଉଛି କି ନୋଟ୍ସ କେମିତି ବନେଇବେ ଆଉ ତା'ର ରିଭିଜନ୍ ପ୍ରପରଲି କେମିତି ନୋଟ୍ସକୁ ଆପଣ ରିଭିଜନରେ ଇନକଲକେଟ୍ କରିବେ, ଇନକ୍ଲୁଡ଼ କରିବେ, କେମିତି ତା'ର ଫାଇଦା ନେଇପାରିବେ ସମ୍ପୂର୍ଣ୍ଣ ଭାବରେ, ସେଇ ରିଗାର୍ଡ଼ିଂ ଏଇ ଭିଡ଼ିଓଟା ମୁଁ ବନେଇଛି। ଆଚ୍ଛା, ଏଥିରେ ଦେଖନ୍ତୁ, ଆପଣ ଯଦି ଇଣ୍ଟରନେଟ୍ରେ ଯାଇକି ସର୍ଚ୍ଚ କରିବେ, ଆପଣଙ୍କୁ ବିଭିନ୍ନ ପ୍ରକାର ଅପସନ୍ସ ମିଳିଯିବ, କେମିତି ନୋଟ୍ସ ବନାନ୍ତି, କ'ଣ କରନ୍ତି, ବିଭିନ୍ନ ପ୍ରକାର ମିଳିଯିବ। ବେସିକାଲି ଏଇ ଭିଡ଼ିଓରେ ମୁଁ କେମିତି ପ୍ରିପାରେସନ୍ କରିଥିଲି, ମୁଁ କେମିତି ମୋର ନୋଟ୍ସ ବନେଇଥିଲି ଆଉ କେମିତି ତାକୁ ମୁଁ ରିଭିଜନରେ ସେ ନୋଟ୍ସଟା କେମିତି ମୋର ରିଭିଜନରେ ହେଲ୍ପଫୁଲ୍ ହେଇଥିଲା, ସେଇ ରିଗାର୍ଡ଼ିଂ ଯାହା ବି କଥା ଅଛି ମୁଁ ସେଇଟା ଅନେଷ୍ଟଲି ସେୟାର କରିବି। ବାକି ଯଦି ସେଥିରୁ କିଛି ଆପଣଙ୍କୁ ଲାଗିବ କି ହଁ, ଏଇଟା ମୋ ପାଇଁ ହେଲ୍ପଫୁଲ୍ ହେବ କି ୟୁଜଫୁଲ୍ ହେବ, then you can take them, ହେଲା କି ଠିକ୍ ଅଛି। ପ୍ରଥମ କଥା କି ମୋ ମତରେ କି ଆପଣ ନୋଟ୍ସ ବନେଇବା ପୂର୍ବରୁ ଆଟଲିଷ୍ଟ ଏତିକି ଚିନ୍ତା କରନ୍ତୁ କି ନୋଟ୍ସର ଇମ୍ପୋର୍ଟାନ୍ସ କ'ଣ ଅଛି, କ'ଣ ପାଇଁ ଆମେ ନୋଟ୍ସ ବନେଇବା, ନୋଟ୍ସର ଜରୁରତ କ'ଣ। ଯେବେ ବି ମୁଁ ଯେତେବେଳେ ପ୍ରିପାରେସନ୍ ଷ୍ଟାର୍ଟ କରିଥିଲି, ମୋ ମାଇଣ୍ଡରେ ଏ ଜିନିଷ ଆସିଥିଲା କି ମୋତେ ବହୁ ଜଣ ମୁଁ ଦେଖିଲି ସମସ୍ତେ କହୁଛନ୍ତି କି ବହିରୁ ପଢ଼ିଦିଅ, ଡାଇରେକ୍ଟଲି NCERT ପଢ଼ିଦିଅ ହେଇଯିବ, କି ବହି ପଢ଼ିକି ହାଇଲାଇଟ୍ କରିଦିଅ, ଯାହା ବି ଇମ୍ପୋର୍ଟାଣ୍ଟ ବୁକ୍ସ ଅଛି ହେଇଯିବ। ହେଲେ ବହିରୁ ଡାଇରେକ୍ଟଲି ପଢ଼ିବା ମୋତେ ବହୁତ ଡିଫିକଲ୍ଟ ଲାଗୁଥିଲା, କାରଣ ବହି ମାନେ ଫାଷ୍ଟ ହେଉଛି ଏତେ ମୋଟା ମୋଟା ବହି, ସେକେଣ୍ଡଲି ପୁଣି ଯେଉଁ ସେ ଚାପ୍ଟର୍ସ ଗୁଡ଼ାକୁ ହାଇଲାଇଟ୍ କରିକି ତାକୁ ପୁଣି ରିଭିଜନ୍ କରିବା ମୋ ପାଇଁ ମାନେ ଡିଫିକଲ୍ଟ ଥିଲା। ମୁଁ ମାନେ ବହିରୁ ମୋର ରିଭିଜନ୍ ଜମା ହେଉନଥିଲା। ମୁଁ ଫର୍ ସିଓର 100% ଥିଲି କି ପ୍ରିଲିମ୍ସ ପାଇଁ ମୁଁ ନୋଟ୍ସ ବନାଏ କି ନ ବନାଏ, ଲେକିନ୍ ମେନ୍ ଏକ୍ଜାମ୍ ପାଇଁ 100% ମୁଁ ନୋଟ୍ସ ବନେଇବି। ଆଉ ନୋଟ୍ସ ଯେଉଁ ବନେଇବି ପୁରା ସିଲାବସ୍ର ନୋଟ୍ସ ବନେଇବି, ଏମିତି ନାହିଁ କି ମାନେ କିଛିଟା ଯାହା ଯେଉଁ ପୋର୍ସନ୍ ଗୁଡ଼ାକ ଆସୁଛି ଇମ୍ପୋର୍ଟାଣ୍ଟ ଅଛି କି ଯେଉଁଟା ରିପିଟେଡ଼ଲି ଆସୁଛି ସେତିକି ପାଇଁ ବନେଇବି। କାରଣ ମୁଁ ଜାଣିଥିଲି କି ମାନେ ଆ ପୂର୍ବରୁ ଦୁଇଥର ପାଖାପାଖି ଦୁଇଥର ଏକ୍ଜାମ୍ ହେଇସାରିଥିଲା, ତ ମୁଁ ଜାଣିଥିଲି କି ଯାହା ବି ଏକ୍ଜାମ୍ରେ କ୍ୱେଶ୍ଚନ୍ସ ଆସିବ ସେଇଟା ବେସିକାଲି ମାନେ ଏଇଥର ଯଦି ଗୋଟେ ପୋର୍ସନ୍ ନ ପଡ଼ିଛି କ୍ୱେଶ୍ଚିନ୍, ନେକ୍ସଟ ଟାଇମ୍ ପଡ଼ିବାର ଚାନ୍ସେସ୍ ଅଛି। ତେଣୁ ମୋର ଟାର୍ଗେଟ୍ ଥିଲା କି ସିଲାବସ୍ରେ ଯାହା ବି ଟର୍ମ ଗୁଡ଼ାକ ଲେଖା ଅଛି ସବୁ ଟର୍ମର ମୁଁ ନୋଟ୍ସ ବନେଇବି। ତ ନୋଟ୍ସର ଇମ୍ପୋର୍ଟାନ୍ସ ମୋ ପାଇଁ ଫର୍ଷ୍ଟ ଥିଲା କି ଯେତେବେଳେ ମୁଁ ନୋଟ୍ସ ବନଉଛି ଇଏ ମୋର ଅଣ୍ଡରଷ୍ଟାଣ୍ଡିଙ୍ଗକୁ ଇମ୍ପ୍ରୁଭ୍ କରିବ, ଇମ୍ପ୍ରୁଭ୍ ଅଣ୍ଡରଷ୍ଟାଣ୍ଡିଂ, ଠିକ୍ ଅଛି। ପିଲାମାନେ କହନ୍ତି, ଯେମିତି ମୋର ବି ଏକ୍ଜାମ୍ ସରିଥିଲା, ମୋର ଜୁନିୟର କେତେ ଜଣ ଆସିକି କହିଲେ କି ଭାଇ ତୁମ ନୋଟ୍ସଟା ଦେଇଦିଅ ଆମକୁ, ଯଦି ଯେଉଁ ନୋଟ୍ସଟା ବନେଇଛ ସେ ନୋଟ୍ସଟା ଦେଇଦିଅ। ମୁଁ ତାଙ୍କୁ ରେକମେଣ୍ଡ କଲି କି ମୁଁ କହିଲି ତୁମେ ନୋଟ୍ସ ନିଅନି, ନୋଟ୍ସ ନେଲେ ତୁମକୁ ଫାଇଦା ହେବନି, ତୁମେ ନିଜ ନୋଟ୍ସ ନିଜେ ପ୍ରିପେୟାର କର, କାହିଁକିନା ନିଜ ନୋଟ୍ସ ଯଦି ନିଜେ ପ୍ରିପେୟାର କରିବ ସେଇଟା ହିଁ ତୁମକୁ ଆଗକୁ ଯାଇକି ହେଲ୍ପ କରିବ, କାରଣ ତୁମେ କ'ଣ ଲେଖୁଛ, କ'ଣ ପାଇଁ ଲେଖୁଛ ସେଇଟା ତୁମେ ବୁଝିପାରିବ। ସେ ଏଇ ଯେଉଁ ଜିନିଷଟି ମୁଁ ଲେଖିଲି ଇମ୍ପ୍ରୁଭ୍ ଅଣ୍ଡରଷ୍ଟାଣ୍ଡିଂ, ତ ସେଇ ଜିନିଷଟା ହେଉଛି ବେସିକାଲି ସେଇଆ, ଯେତେବେଳେ ଆପଣ ନୋଟ୍ସ ବନଉଛନ୍ତି ସାଙ୍ଗରେ ସାଙ୍ଗରେ ଆପଣ ଜିନିଷ ଗୁଡ଼ାକୁ ମେନସନ୍ କରୁଛନ୍ତି, ଆପଣଙ୍କୁ ଯେଉଁ ଜିନିଷଟା ଡିଫିକଲ୍ଟ ଲାଗୁଛି ଆପଣ କି ଆପଣଙ୍କୁ ଲାଗୁଛି କି ଏଇଟା ଇମ୍ପୋର୍ଟାଣ୍ଟ, ଆପଣ ତାକୁ ହାଇଲାଇଟ୍ କରୁଛନ୍ତି। ତେଣୁ ଇଏ ଆପଣଙ୍କର ଅଣ୍ଡରଷ୍ଟାଣ୍ଡିଂକୁ ପ୍ରଥମ ଜିନିଷ ହେଉଛି ସେଇଟା ଆପଣଙ୍କର ବଢ଼େଇବ। ସେକେଣ୍ଡ ହେଉଛି ରିଭିଜନରେ ବହୁତ ହେଲ୍ପ କରେ, ରିଭିଜନ୍ ବା ଆପଣଙ୍କର ରିଭିଜନ୍ ସାଙ୍ଗେ ସାଙ୍ଗେ ରିଟେନସନ୍, କାରଣ ଆମ ପାଖରେ ଯେତେବେଳେ ଆମେ ଗୋଟେ ଜିନିଷକୁ ଲେଖନ୍ତି, ଆମେ ପଢ଼ିବା ସାଙ୍ଗେ ସାଙ୍ଗେ ଯେତେବେଳେ ଆମେ ଗୋଟେ ଜିନିଷକୁ ଲେଖନ୍ତି, ଲେଖିଲେ ସେଇଟା ବେଶୀ ମନ ରହେ, ଭଲ ମନ ରହେ। ତେଣୁ ଆପଣ ସବୁବେଳେ ଟ୍ରାଏ କରନ୍ତୁ ଖାଲି ନ ପଢ଼ିକି ତା ସାଙ୍ଗରେ ସାଙ୍ଗରେ କିଛି କିଛି ଜିନିଷ ଲେଖନ୍ତୁ, ତାକୁ ନୋଟ୍ ଡାଉନ୍ କରନ୍ତୁ, କ୍ରିସ୍ପ କରିକି ନୋଟ୍ସ ବନାନ୍ତୁ। ଆଚ୍ଛା, ମୁଁ ଆଗକୁ ସେୟାର କରିବି କେମିତି କ୍ରିସ୍ପ ନୋଟ୍ସ ଆମେ ବନେଇ ପାରିବା। ଆଚ୍ଛା, ତାହେଲେ ରିଭିଜନ୍ ଆଉ ରିଟେନସନ୍ରେ ଏଇଟା ହେଲ୍ପଫୁଲ୍ ହେବ। ଆଉ କ'ଣ, ଆଉ ଗୋଟେ ମୋର ଇମ୍ପୋର୍ଟାଣ୍ଟ ଥିଲା କି ଯେତେବେଳେ ମୁଁ ନୋଟ୍ସ ବନେଇବି, ତାକୁ ରିଭାଇଜ୍ କରିବି, I can identify my weak areas, କେଉଁ ଏରିଆଜରେ ମୁଁ କ୍ୱେଶ୍ଚିନ୍ ସଲ୍ଭ କରିପାରୁନାହିଁ, କେଉଁ ଏରିଆର କଣ୍ଟେଣ୍ଟ ମୋତେ ବୁଝା ନାହିଁ, ମାନେ ମୁଁ ଭଲସେ ବୁଝିନି, ସେଥିରୁ କ୍ୱେଶ୍ଚିନ୍ସ ପଡ଼ିଲେ ମୁଁ ଭୁଲ କରୁଛି, ଏଇ ଜିନିଷଟି ପାଇଁ ମୁଁ ଡେଫିନେଟଲି ନୋଟ୍ସ ବନେଇବି, to identify my weak areas. ଆଉ କ'ଣ, ମୁଁ ଆଉ ଗୋଟେ ଜିନିଷ କହେ CBZ ପିଲାମାନଙ୍କୁ ବେସିକାଲି, ଯେତେବେଳେ ତୁମେ ନୋଟ୍ସ ବନଉଛ, ତୁମେ ଯେମିତିକି ଗୋଟେ ଡାଇଗ୍ରାମ ହେଇଗଲା ଫର୍ ଏକ୍ଜାମ୍ପଲ୍, କି ଗୋଟେ ମାନେ ଗୋଟେ ଫିଗର ହେଇଗଲା, କି ଗୋଟେ ଫ୍ଲୋ ଚାର୍ଟ ହେଇଗଲା, ସେଇଟା ତୁମେ ନିଜେ ହାତରେ ଡ୍ର କରୁଛ। ଯେତେବେଳେ ହାତରେ ତୁମେ ସେଇଟା ଡ୍ର କରୁଛ, ତାର ଯେଉଁ ପୁରା ପ୍ରୋସେସଟା ହେଇଗଲା କି ତାର ଯେଉଁ ପ୍ରିନ୍ସିପଲ୍ସଟା ହେଇଗଲା, ସେଇଟା ସବକନସିୟସ୍ ମାଇଣ୍ଡକୁ ପଳାଏ, ମାନେ ମାଇଣ୍ଡରେ ପ୍ରିଣ୍ଟ ହେଇଯାଏ, ଆଉ ସେଇଟା ପରବର୍ତ୍ତୀ ସମୟରେ ରିଟେନ୍ ମାନେ ରିକଲ୍ କରିବାରେ ପରୀକ୍ଷା ଟାଇମ୍ରେ ଇଜି ହୁଏ, ହେଲା।
ଆଉ କ'ଣ? ଏଇଟା ଗୋଟେ ପଏଣ୍ଟ ଥିଲା। ଆଉ ଗୋଟେ ଥିଲା କି ଏଇଟା ମୋର ଏକ୍ଜାମ୍ ପରଫର୍ମାନ୍ସକୁ ବୁଷ୍ଟ କରିବ, ବୁଷ୍ଟ ମାଇ ଏକ୍ଜାମ୍ ପରଫର୍ମାନ୍ସ। କେମିତି ନା ଏମିତି, ଯେତେବେଳେ ମୁଁ କ'ଣ କରେ, ଗୋଟେ ଚାପ୍ଟର ଫାଷ୍ଟ ରିଭାଇଜ୍ କରେ, ତାପରେ ତାର MCQ ଲଗାଏ। MCQ ଲଗାଇବା ଦ୍ୱାରା ମୁଁ ଦେଖେ କି କେଉଁ ପର୍ଟିକୁଲାର ଏରିଆଟା ମୋତେ ଡିଫିକଲ୍ଟି ଲାଗୁଛି, ୟା ଫିର୍ ମୁଁ ଦେଖେ କି ମାନେ ମୁଁ ସବୁ କୋଶ୍ଚିନ୍ ଯାହା ବି ପଢ଼ିଛି, ସେ କୋଶ୍ଚିନ୍ ଗୁଡ଼ାକ କରିପାରୁଛି କି ନାହିଁ, ମାନେ ମୁଁ ରିକଲ୍ କରିପାରୁଛି କି ନାହିଁ। ଇଏ ସବୁ ଜିନିଷ ଗୁଡ଼ାକ ଏକ୍ଜାମ୍ ପରଫର୍ମାନ୍ସକୁ ବୁଷ୍ଟ କରେ, କାରଣ ଏଇଟା ଗୋଟେ ମକ୍ ଟେଷ୍ଟ ଦେଲା ଭଳିଆ କାମ ହେଇଗଲା। କାରଣ ମକ୍ ଟେଷ୍ଟରେ ଯେମିତି ଆପଣ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରନ୍ତି, ସେ ଜିନିଷଟି ଆଗରୁ ପ୍ରାକ୍ଟିସ୍ ହେଇଯାଏ। ତେଣୁ ଯଦି ଆପଣ ନୋଟ୍ସ ବନାଉଛନ୍ତି, ଡେଫିନେଟଲି ଇଏ ପଏଣ୍ଟସ୍ ଗୁଡ଼ାକ ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେବ। ତେଣୁ ଆଉ ମୁଁ ଷ୍ଟ୍ରଙ୍ଗଲି ରେକମେଣ୍ଡ କରିବି, ନିଜ ନୋଟ୍ ନିଜେ ବନାନ୍ତୁ, କୌଣସି PDFକୁ ଫଲୋ କରନ୍ତୁନି କି ଯଦି କୌଣସି କୋଚିଂ ଆପଣ ନେଉଛନ୍ତି କି କେଉଁଠି ଆପଣ ସବସ୍କ୍ରିପସନ୍ ନେଇଛନ୍ତି, ଯଦି ସେ ପ୍ରିଣ୍ଟେଡ୍ ମ୍ୟାଟେରିଆଲ୍ ଆପଣଙ୍କୁ ଦେଇଛନ୍ତି, ମାନେ ପ୍ଲିଜ୍ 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 ତାକୁ ଆଭଏଡ଼ କରନ୍ତୁ। କାରଣ ମୋଟା ମୋଟା PDF ନେଇକି ଆପଣ କେବେ ବି ପଢ଼ିବେନି, ସେ କଥା ମୁଁ ଜାଣିଥିଲି। ମୁଁ ପ୍ରିପାରେସନ୍ କଲାବେଳେ ମୋତେ ବି ବହୁତ ସାରା PDF ମିଳିଥିଲା, କ୍ରିସ୍ପ ନୋଟ୍ସ ମିଳିଥିଲା, ହେଲେ ମୁଁ କେବେ ବି ତାକୁ ଫଲୋ କରେନି। କାରଣ ମୁଁ ଜାଣିଥିଲି କି ଯଦି ମୁଁ ନିଜେ ନୋଟ୍ସ ନିଜେ ବନେଇବି, ନିଜ ନୋଟ୍ସ ନିଜେ ବନେଇବି, ଡେଫିନେଟଲି ସେଇଟା ମୋତେ ଆଗକୁ ଯାଇକି ହେଲ୍ପ କରିବ। ଠିକ୍ ଅଛି, ତ ଏଇଟା ହେଇଗଲା ଇମ୍ପୋର୍ଟାନ୍ସ। ଏବେ ଆମେ ଯିବା କି ଆମେ ନୋଟ୍ସ କେମିତି ବନେଇବା। ପ୍ରିଲିମ୍ସ ଆଉ ମେନ୍ସ ପାଇଁ ନୋଟ୍ସ ଅଲଗା ଅଲଗା ହେବ। ପ୍ରଥମେ ମୁଁ ଡିସ୍କସ୍ କରିବି ମେନ୍ ଏକ୍ଜାମ୍ ପାଇଁ ଆପଣ ନୋଟ୍ସ କାହିଁକି ବନେଇବେ, କାରଣ ମୋର ପ୍ରାଇମ୍ ଫୋକସ୍ ଥିଲା କି ମେନ୍ ଏକ୍ଜାମ୍ CBZ ପାଇଁ ନୋଟ୍ସ କେମିତି ବନେଇବା, CBZ plus pedagogy. ଠିକ୍ ଅଛି, ଓକେ। CBZ କହିଲେ ମୁଁ ଫାଷ୍ଟ କଥା କହୁଛି କି ବାୟୋଲୋଜି ପାଇଁ, ବାୟୋଲୋଜିରେ ଆପଣ କେମିତି କରିବେ। କିଛି ଦିନ ତଳେ ମୁଁ ଯେତେବେଳେ ମୋର ଫାଷ୍ଟ ଷ୍ଟ୍ରାଟେଜି ଭିଡ଼ିଓ ଅପଲୋଡ଼ କରିଥିଲି, ସେତେବେଳେ ମୋତେ ଜଣେ ମ୍ୟାଡ଼ାମ୍ ସେ କମେଣ୍ଟ କରିଥିଲେ କି ସାର୍, ମୁଁ ଯେତେବେଳେ ବାୟୋଲୋଜିର ନୋଟ୍ସ ବନେଇବାକୁ ଯାଉଛି ତ ନୋଟ୍ସଟା ବହୁତ ଲେନ୍ଦି ହେଇଯାଉଛି, ତ କ'ଣ କେମିତି ତାକୁ କ୍ରିସ୍ପ ବନେଇବି, ତା ପାଇଁ କିଛି ଆପଣ ଯଦି କିଛି ଟ୍ରିକ୍ସ ଅଛି, କିଛି ଟିପ୍ସ ଅଛି, ଆପଣ ସେୟାର କରିବେ। ଦେଖନ୍ତୁ, ପ୍ରଥମ କଥା ହେଉଛି ଯେତେବେଳେ ବି ମୁଁ ବାୟୋଲୋଜିର ନୋଟ୍ସ ବନେଇବାକୁ ଯାଇଥିଲି, ଫାର୍ଷ୍ଟ ଥିଙ୍ଗ ମୋ ମାଇଣ୍ଡରେ ପୁରା କ୍ଲିୟର ଥିଲା, ବୁକ୍ରୁ ମୁଁ ପଢ଼ିବି ନାହିଁ, ବୁକ୍ରୁ ପଢ଼ିବିନି। ହଁ, ବୁକ୍କୁ ମୁଁ ରେଫରେନ୍ସ ପାଇଁ ୟୁଜ୍ କରିବି। ରେଫରେନ୍ସ ମାନେ ସପୋଜ୍ ଫର୍ ଏକ୍ଜାମ୍ପଲ୍ ଗୋଟେ ଫିଗରଟେ ଦେଖିବାର ଅଛି କି ଗୋଟେ ଡାଇଗ୍ରାମଟେ ଦେଖିବାର ଅଛି, ସେଇଟା ବୁକ୍ରେ ଭଲ ଡ୍ରଇଂ ହେଇଥିବ ତ ସେଇଟା ମୁଁ ରେଫର କରିବି, ବଟ୍ କମ୍ପ୍ଲିଟଲି ବୁକ୍ରୁ ମୁଁ ପଢ଼ିବିନି, ସେ ଜିନିଷ ମୋର କ୍ଲିୟର ଥିଲା। ତ ମୁଁ କ'ଣ କରିଥିଲି, ଯେତେବେଳେ ବାୟୋଲୋଜିର ନୋଟ୍ସ ବନେଇବା ଷ୍ଟାର୍ଟ କରିଥିଲି, ଫାଷ୍ଟ ଫେଜ୍ରେ ମୁଁ ପୁରା ଏକ୍ସଟେନ୍ସିଭ୍ ନୋଟ୍ ବନେଇଥିଲି। ଏକ୍ସଟେନ୍ସିଭ୍ ନୋଟ୍ କହିଲେ ମାନେ ଯେମିତିକି ଏଇଟା ଲେନ୍ଦି ହେବ, ନୋ ଡାଉଟ୍ ଏଇଟା ଲେନ୍ଦି ହେବ, କାରଣ ଆପଣ ଫାଷ୍ଟ ଟାଇମ୍ ଯେବେ ନୋଟ୍ସ ବନେଇବେ, ଆପଣଙ୍କୁ ତ ଜଣା ନଥିବ କି ମାନେ କେଉଁଟା ଇମ୍ପୋର୍ଟାଣ୍ଟ ଅଛି କି ଏକ୍ଜାମ୍ରେ କେଉଁ ଟାଇପ୍ର କୋଶ୍ଚିନ୍। ଡେଫିନେଟଲି ଆପଣ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖିଥିବେ, କିନ୍ତୁ ଆପଣଙ୍କୁ ହେଲେ ଜଣା ନଥିବ କେଉଁ ଏରିଆଟା ଉପରେ ଅଧିକ ଫୋକସ୍ କରିବେ କି କ'ଣ କରିବେ। ତେଣୁ ଆପଣ ପ୍ରଥମ ଥର ଯେଉଁ ବନିବ, ସେଇଟା ଏକ୍ସଟେନ୍ସିଭ୍ ନୋଟ୍ ବନିବ। ମାନେ ମୁଁ କହୁଛି, ମୁଁ ପ୍ରତି ଚାପ୍ଟର ପାଇଁ ନୋଟ୍ସ ବନେଇଥିଲି। ଆଉ ମୋର ଯେତେବେଳେ ସିଲାବସ୍ ସରିଲା, ଆପଣ ଏଇ ଯେଉଁ ଆସେନି ନୋଟବୁକ୍ ଆସେ, ପାଖାପାଖି 250 ପେଜେସ୍ର ମାର୍କେଟରେ ମିଳେ। ଆଚ୍ଛା, ଏଇଭଳିଆ 250 ପେଜେସ୍ର ମୋର ଗୋଟେ କପି କମ୍ପ୍ଲିଟ୍ ହେଇଥିଲା, ଆଉ ଗୋଟେ 100 ପେଜେସ୍ର ଗୋଟେ କପି କମ୍ପ୍ଲିଟ୍ ହେଇଥିଲା। ମାନେ ଆପଣ ମାନିକି ଚାଲନ୍ତୁ, ଟୋଟାଲ୍ ହୋଲ୍ ସିଲାବସ୍ ପାଖାପାଖି 350 ପେଜେସ୍ର ହେଇଥିଲା। ମାନେ ମୁଁ ବାୟୋଲୋଜି ନୋଟ୍ସ କଥା କହୁଛି, 350 ପେଜ୍ର। ଏଇ 350 ପେଜ୍ରେ ପୁରା ଏକ୍ସଟେନ୍ସିଭ୍ ନୋଟ୍ସ ଥିଲା, ମାନେ ଇଚ୍ ଆଣ୍ଡ ଏଭ୍ରି ଡିଟେଲ୍ ମୁଁ ସେଥିରେ ଇନକ୍ଲୁଡ଼ କରିଥିଲି। ମାନେ ଯାହା ଫ୍ୟାକ୍ଟସ୍ ଫିଗର୍ସ ଅଛି, ଡାଇଗ୍ରାମ ଅଛି, ଫ୍ଲୋ ଚାର୍ଟ ଅଛି, ସବୁ ଏଭ୍ରିଥିଙ୍ଗ। ଇଭିନ୍ ସେ ଡାଇଗ୍ରାମ ଗୁଡ଼ାକ ମୁଁ ଟାଇମ୍ ନେଇକି ନିଜେ ବନଉଥିଲି, ମୁଁ ନିଜେ ବନଉଥିଲି ହାତରେ, ନିଜେ ତାକୁ ଟ୍ରାଏ କରିକି ଯେମିତି ବି ହଉ ମୁଁ ସେଇଟା ବନଉଥିଲି। ଯଦି ମୋତେ ଟିକେ ଲାଗୁଥିଲା କି ନା ଏଇଟା ଭଲ ବନେଇଲାନି, ସେଇଠି କ'ଣ କରୁଥିଲି, ମୁଁ ବୁକ୍ର ରେଫରେନ୍ସ ମାନେ ପେଜ୍ର ରେଫରେନ୍ସ ନମ୍ବର ଦେଇଦେଉଥିଲି। ସପୋଜ୍ ବୁକ୍ ଫର୍ ଏକ୍ଜାମ୍ପଲ୍ ମାନିକି ଚାଲନ୍ତୁ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଯେମିତିକି ଆପଣ ସପୋଜ୍ ସେଲ୍ ବାୟୋଲୋଜି ପଢ଼ୁଛନ୍ତି, ଠିକ୍ ଅଛି। ସେଲ୍ ବାୟୋଲୋଜିରେ ଆପଣ ସପୋଜ୍ ଗୋଟେ ଫିଗରଟେ ଅଛି କି ଆନିମଲ୍ ସେଲ୍ର, ଫର୍ ଏକ୍ଜାମ୍ପଲ୍ ଆନିମଲ୍ ସେଲ୍ର ଗୋଟେ ଆପଣ ପଢ଼ିଲେ, ଆନିମଲ୍ ସେଲ୍ର ଗୋଟେ ଫିଗରଟେ ଡ୍ରଇଂଟେ ଆପଣ ବନେଇଲେ। ସପୋଜ୍ ସେ ଡ୍ରଇଂଟା ଆପଣଙ୍କ କପିରେ ସାଟିସ୍ଫ୍ୟାକ୍ଟୋରି ବନେଇଲା ନାହିଁ, ଓକେ, ତ ଆପଣ କ'ଣ କରିବେ? ଆପଣଙ୍କ ପାଖରେ ଦୁଇଟା ଅପସନ୍ ଅଛି। ଆପଣ ଚାହିଁଲେ ବୁକ୍ରୁ ମାନେ ସେଟା କଲର୍ ଜେରକ୍ସ କରିକି ସେଠି ପ୍ରିଣ୍ଟ କରିପାରିବେ, ବଟ୍ ସେଟା ବହୁତ ମାନେ କ'ଣ କହିଲେ ଏକ୍ସପେନ୍ସିଭ୍ ହେଇଯିବ, ସେଟା ଆପଣ ଆଭଏଡ଼ କରନ୍ତୁ। ଆପଣ କ'ଣ କରିବେ, ସପୋଜ୍ NCERT ଅଛି, NCERT suppose page number 19, page number 19 ଏମିତି ତା ପାଖରେ ଲେଖିଦେବେ, ଓକେ।
ଯେତେବେଳେ ବି ଆନିମଲ୍ ସେଲ୍ ଆପଣ ପଢ଼ିଲେ, ଡ୍ରଇଂ ଦେଖିଲେ, ଯଦି ଡ୍ରଇଂ ଆପଣ ସାଟିସ୍ଫାକ୍ଟୋରି ନ ହେବେ, ତ ଆପଣ ପାଖରେ ବହି ରଖିଥିବେ, ଏଇ ପେଜ୍ ମାନେ ପେଜ୍ ନମ୍ବର 19 କାଢ଼ିବେ, 19 କାଢ଼ିବେ, କାଢ଼ିକି ସେଇଠି ସେ ଆନିମଲ୍ ସେଲ୍ର ଯାହା ବି ଡାଇଗ୍ରାମ ଥିବ ତାକୁ ସେଇଠୁ ଦେଖିଦେବେ। ଠିକ୍ ଅଛି। ଆଚ୍ଛା, ଡାଇଗ୍ରାମ ଏମିତି ନୁହଁ କି ଡାଇଗ୍ରାମ ବହୁତ ଭଲ ହେବା ଦରକାର। ମୋ ହିସାବରେ ଯେତେବେଳେ ବାୟୋଲୋଜିର ଆପଣ ଡାଇଗ୍ରାମ ବନାଉଛନ୍ତି, ଆପଣ ଯାହା ବି ତାର ପାର୍ଟସ୍ ଗୁଡ଼ାକ ଅଛି ତାକୁ ମିସ୍ କରନ୍ତୁନି। ଚିତ୍ର ଭଲ ନହେଲେ ଚଳିବ, କିଛି ଅସୁବିଧା ନାହିଁ। ଯାହା ବି ପାର୍ଟସ୍ ଅଛି ତାକୁ ବରାବର ଆପଣ ମେନସନ୍ କରନ୍ତୁ, ସେତିକି ଏନଫ୍ ହେବ। ଠିକ୍ ଅଛି। ଏଇ ଜିନିଷଟା ମୁଁ ଭାବୁଛି କ୍ଲିଅର୍ ହେଲା କ'ଣ କେମିତି କରିବାର ଅଛି। ତ ପ୍ରଥମ ଥରରେ ଆପଣଙ୍କର ଏକ୍ସଟେନ୍ସିଭ୍ ନୋଟ୍ସ ବନିବ, ବନିବ ହିଁ ବନିବ, ଆପଣ ତାକୁ ରୋକିପାରିବେନି। ବହୁତ ଲେନ୍ଦି ନୋଟ୍ସ ବନିବ। ପାଖାପାଖି ମୁଁ ଯେମିତି କହିଲି, ମୁଁ 350 ପେଜ୍ର ନୋଟ୍ସ ବନେଇଥିଲି, ଆପଣଙ୍କର ବି ସେମିତି 300 ଆରାଉଣ୍ଡ। କାହାର କାହାର, ମାନେ ମୋର ହ୍ୟାଣ୍ଡ ରାଇଟିଂ ଟିକେ ବଡ଼, ତେଣୁ ମୁଁ ହ୍ୟାଣ୍ଡ ରାଇଟିଂ ବଡ଼ କରିକି ଲେଖେ, ଡାଇଗ୍ରାମ ଟିକେ ଅଧିକ ସ୍ପେସ୍ ନିଏ, ତେଣୁ ମୋର ପାଖାପାଖି 350 ପେଜ୍ର ପୁରା ବାୟୋଲୋଜିର ନୋଟ୍ସ, ମାନେ ବୋଥ୍ ଜୁଲୋଜି ଓ ବଟନୀ ମିଶେଇକି ହେଇଯାଇଥିଲା। ତ ଏଇଟା ବନେଇବା ପାଇଁ କେତେ ସମୟ ଲାଗିଲା? ମୁଁ ଯେମିତିକି କହିଥିଲି ମୋ ପ୍ରିଭିୟସ୍ ଭିଡ଼ିଓରେ, ମୁଁ ରିତୁ ରତିୱାଲକୁ ଫଲୋ କରୁଥିଲି। ତେଣୁ ରିତୁ ରତିୱାଲଙ୍କର କ୍ଲାସେସ୍ ମୁଁ ଯେତେବେଳେ ନେଉଥିଲି, ତ କ'ଣ କରୁଥିଲି ନା ମୁଁ ନୋଟବୁକ୍ ଆଉ ପେନ୍ ଧରିକି ବସୁଥିଲି। ତ କ୍ଲାସରୁମ୍ରେ ସେ ଯାହା ବି ଲେଖନ୍ତି, ମାନେ ବୋର୍ଡ଼ରେ ଏକ୍ସପ୍ଲେନ୍ କରିବେ, ତାପରେ ବୋର୍ଡ଼ରେ ଯାହା ଲେଖିବେ ତାକୁ ମୁଁ ନୋଟ୍ ଡାଉନ୍ କରେ ମୋ କପିରେ। ଠିକ୍ ଅଛି। ସେଇଟା ହେଲା ମୋର ନୋଟ୍ସ। ତାକୁ ନୋଟ୍ ଡାଉନ୍ କରେ। ନୋଟ୍ ଡାଉନ୍ କଲା ପରେ ଡାଇଗ୍ରାମ ଗୁଡ଼ାକ ସେ ଯାହା ବି ବନାନ୍ତି, ମୁଁ ନିଜେ ଡାଇଗ୍ରାମ ସେଠି ପଜ୍ କରିକି ଭିଡ଼ିଓ ମୁଁ ଡାଇଗ୍ରାମ ବନାଏ। ଡାଇଗ୍ରାମ ବନେଇ ସାରିଲା ପରେ ଆଉ କ'ଣ କରେ? ଆଉ ଯେମିତିକି ଫର୍ ଏକ୍ଜାମ୍ପଲ୍, ଏତିକି କାମ ସରିଲା ପରେ ଯଦି ମୁଁ NCERT ପଢ଼ିଲି, କାରଣ ମୁଁ NCERT generally ପଢ଼ୁନଥିଲି, ଯଦି ଆପଣ NCERT ପଢ଼ିଲେ, NCERTରେ ମାନିକି ଚାଲନ୍ତୁ ଆପଣଙ୍କୁ 2ଟା ପଏଣ୍ଟ ଏକ୍ସଟ୍ରା ମିଳିଲା, ତ ସେ 2ଟା ପଏଣ୍ଟ ଆପଣ ସେଇ ପର୍ଟିକୁଲାର ଜାଗାରେ ତାକୁ ଇନକ୍ଲୁଡ଼ କରିଦେବେ ସେଇଦିନ। ମାନେ ସପୋଜ ମାନିକି ଚାଲନ୍ତୁ ଆଜି ଆପଣ ପଢ଼ୁଛନ୍ତି ଫଟୋସିନ୍ଥେସିସ୍, ଠିକ୍ ଅଛି। ଫଟୋସିନ୍ଥେସିସ୍ର ପୁରା ଆପଣ ରିତୁ ରତିୱାଲଙ୍କର ନୋଟ୍ସଟାକୁ ବନେଇଲେ, ମାନେ ଆପଣ କପିରେ ଲେଖିଲେ। ଲେଖି ସାରିଲା ପରେ ମାନିକି ଚାଲନ୍ତୁ ଆପଣଙ୍କୁ 3ଟା ପଏଣ୍ଟ ମିଳିଲା, ଆପଣ NCERT ପଢ଼ୁଥିଲେ, NCERTରୁ 3ଟା ପଏଣ୍ଟ ମିଳିଲା ଏକ୍ସଟ୍ରା, ଆପଣ ସେଇ 3ଟା ପଏଣ୍ଟକୁ ସେଇଦିନ ଇନକ୍ଲୁଡ଼ କରିଦିଅନ୍ତୁ କପିରେ। ଓକେ, ଆପଣଙ୍କ ଯେଉଁ ନୋଟବୁକ୍ ବନେଇଛନ୍ତି, ଯେଉଁ ନୋଟ୍ସ ବନେଇଛନ୍ତି, ସେଥିରେ ଇନକ୍ଲୁଡ଼ କରିଦିଅନ୍ତୁ। ମାନେ ଏକାଥର ଏଇଥିରେ ମାନେ କାମ ସାରିଦେବେ କି ଆଉ ପରବର୍ତ୍ତୀ ସମୟରେ NCERTର ମୁହଁ ଦେଖିବାକୁ ପଡ଼ିବନି ଯେମିତି, ବୁଝିପାରିଲେ? NCERTର ଏଇଟା ଇନକ୍ଲୁଡ଼ କରିଦେଲେ ମାନେ ଆପଣଙ୍କର କ'ଣ ହେଲା ନା ହୋଲିଷ୍ଟିକ୍ ନୋଟ୍ ଗୋଟେ ପ୍ରିପେୟାର ହେଇଗଲା। ଏଇ ନୋଟ୍ରେ ଆପଣଙ୍କର ସବୁ ରହିଗଲା, ଆପଣଙ୍କର କଣ୍ଟେଣ୍ଟ ବି ରହିଲା ଆଉ NCERTର ଯାହା ବି ଏକ୍ସଟ୍ରା ଇନଫର୍ମେସନ୍ ଅଛି ରହିଗଲା। ଠିକ୍ ଅଛି। ତାପରେ କ'ଣ କରିବେ? ଆଚ୍ଛା, ଏଇ ଯେଉଁ ପୁରା ପ୍ରୋସେସ୍ କରିବାକୁ ମୋତେ ପାଖାପାଖି ଏ ସିଲାବସ୍ କମ୍ପ୍ଲିଟ୍ କରିବାକୁ ପାଖାପାଖି 6 ମାସ ସମୟ ଲାଗିଥିଲା। ମୁଁ ଡେଲି, କାରଣ ଡେଲି ମୁଁ କ'ଣ କରୁଥିଲି ନା ରିତୁ ଅତିୱାଲଙ୍କର ଡେଲି ମୁଁ 2ଟା ଭିଡ଼ିଓ ଦେଖୁଥିଲି। ଆଉ ଏଇଟା ତା ସାଙ୍ଗରେ କ'ଣ କରୁଥିଲି ନା MCQ ବି ପ୍ରାକ୍ଟିସ୍ କରୁଥିଲି। MCQ ମୁଁ କେବେ ପ୍ରାକ୍ଟିସ୍ କରେ ତାର ବି ପ୍ରୋସେସ୍ କହିଦେଉଛି, ଆଉ ସେଇଟାକୁ ବି କେମିତି ମାନେ ନୋଟ୍ସରେ ଇନକ୍ଲୁଡ଼ କରିବେ ସେଇଟା ବି ମୁଁ କହିଦେଉଛି। ଦେଖ, ମାନେ ସପୋଜ୍ ମାନିକି ଚାଲ ତମେ ଏଇ ଚାପ୍ଟରଟା କରୁଛ ଫଟୋସିନ୍ଥେସିସ୍, ଆଉ ଫଟୋସିନ୍ଥେସିସ୍ ସରିଗଲା ଏଇ ଚାପ୍ଟରଟା ପୁରା। ତମେ ଭିଡ଼ିଓ ସପୋଜ୍ 15ଟା ଭିଡ଼ିଓ ଥିଲା, 15ଟା ଭିଡ଼ିଓ ତମେ ଦେଖିଦେଲ, ଦେଖିକି ତାକୁ ନୋଟ୍ସ ବି ବନେଇଦେଲ ପ୍ରପରଲି। ଠିକ୍ ଅଛି, ନୋଟ୍ସ ବନିଗଲା, ବର୍ତ୍ତମାନ ରେଡ଼ି ହେଇଗଲା। ଏବେ କ'ଣ କରିବ? MCQ practice କରିବ। MCQ ପାଇଁ ମୁଁ କହିଥିଲି ଫିଙ୍ଗର ଟିପ୍ସ, ଫିଙ୍ଗର ଟିପ୍ସ ନହେଲେ ୟୁଟ୍ୟୁବ୍ର ବି ଭିଡ଼ିଓଜ୍ ଅଛି, ଯେମିତିକି ଓଡ଼ିଆ ଟ୍ରିକ୍ସ ହେଇଗଲା ଚ୍ୟାନେଲଟା, ଏଥିରୁ ମୁଁ ଫଲୋ କରୁଥିଲି। ତ କ'ଣ କରିବାର ଅଛି? ପ୍ରଥମେ କ'ଣ କରିବା, ଏଠି ଏଇ MCQ practice କରିବା ପୂର୍ବରୁ ଏଇ ହୋଲ୍ ନୋଟ୍ସକୁ ରିଭିଜନ୍ କରିବା ଥରେ। କେମିତି ରିଭାଇଜ୍ କରିବା? ଗୋଟେ ରଫ୍ କପି ନେଇକି ବସିବ। ଏଇଟା ହେଲା ରଫ୍ କପି ହେଲା। କ'ଣ କରିବାର ଅଛି? ଏଟାକୁ ଫାଷ୍ଟ ପଢ଼ିବ ଭଲସେ, ପଢ଼ିକି ଯେଉଁଗୁଡ଼ାକ ଇମ୍ପୋର୍ଟାଣ୍ଟ ଲାଗିବ ତାକୁ ହାଇଲାଇଟ୍ କରିବ। ଠିକ୍ ଅଛି, ଯେଉଁଟାକ ଇମ୍ପୋର୍ଟାଣ୍ଟ ଲାଗିବ ତାକୁ ହାଇଲାଇଟ୍ କରିବ। ତା ସାଙ୍ଗରେ ଏଇଠି କ'ଣ କରିବ? ସର୍ଟ ସର୍ଟରେ ଲେଖି ଲେଖି ଚାଲିବ, ଯାହା ଯାହା ମନେ ରହିଲା ସେ ପଏଣ୍ଟସ୍ ଗୁଡ଼ାକୁ ଲେଖି ଲେଖି ଚାଲିବ ରଫ୍ରେ। ଠିକ୍ ଅଛି। ତ ଏମିତି କରିକି ଏ 15ଟା ମାନେ ଏଇ ଯେଉଁ ମାନେ 15ଟା ଭିଡ଼ିଓଜର ଯେଉଁ ସିନପସିସ୍ ନୋଟ୍ସ ବନେଇଛ ଯେଉଁ ଫଟୋସିନ୍ଥେସିସ୍ର, ଏଇଟା ପୁରା ଧର ରଫ୍ରେ ରିଭାଇଜ୍ କରିବାକୁ ହାର୍ଡଲି ତୁମକୁ 2 ଘଣ୍ଟା ସମୟ ଲାଗିବ। ଫାର୍ଷ୍ଟ ଟାଇମ୍ ଯେବେ ରିଭିଜନ୍ କରିବ ପୁରା 2 ଘଣ୍ଟା ଲାଗିଯିବ। ଟାଇମ୍ ଲାଗିବ, ନୋ ଡାଉଟ୍ ଟାଇମ୍ ଲାଗିବ, ଆଉ ଟାଇମ୍ ଦେବା ହିଁ ଭଲ, କାରଣ ପ୍ରଥମରୁ ସମୟ ଦେଲେ ସେ ଜିନିଷଟା କ୍ଲିଅର୍ ହେବ। କ୍ଲିଅର୍ ହେଲେ ପରବର୍ତ୍ତୀ ସମୟରେ ସେଟା କମ୍ ଟାଇମ୍ ଲାଗିବ। ଆଉ ଯଦି ଆମେ ଷ୍ଟାର୍ଟିଂରୁ ସର୍ଟକଟ୍ ଖୋଜିବା ତାହେଲେ ପ୍ରୋବ୍ଲେମ୍ ହେଇଯିବ। ଷ୍ଟାର୍ଟିଂରୁ ସମୟ ଲାଗିବ, ପେସେନ୍ସଫୁଲି କରିବାର ଅଛି। ଠିକ୍ ଅଛି। ତ ଏଇଟା 2 ଘଣ୍ଟା ଲାଗିବ। 2 ଘଣ୍ଟା ବସିକି ସିମ୍ପଲି ରିଭିଜନ୍ କର। ରିଭିଜନ୍ ସରିଲା ପରେ ତାପରେ ଫିଙ୍ଗର ଟିପ୍ସ କାଢ଼ିବ। ଫିଙ୍ଗର ଟିପ୍ସରୁ ଧୀରେ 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 ଯେତିକିଟା ଧର 100ଟା MCQ ଅଛି, 100ଟା MCQ ନିଜେ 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 କର, ୱାନ୍ ବାଇ ୱାନ୍ କର। ଆଉ ସେ 100ଟା MCQରୁ ମାନିକି ଚାଲ ଯେଉଁ କୋଶ୍ଚିନ୍ଟା ନହେଲା, ମାନେ ତାର କ'ଣ କରିବାର ଅଛି, ଏଇ ଚାପ୍ଟର ଏଣ୍ଡରେ ସପୋଜ ଏଇଟା ଏଇ ଯେଉଁ ଫଟୋସିନ୍ଥେସିସ୍ ଚାପ୍ଟରଟା ମାନିକି ଚାଲ ଛଅ ମୋର ମାନିକି ଚାଲ 10 ପେଜ୍ର ଗୋଟେ ନୋଟ୍ ମୁଁ ବନେଇଛି, 10 ପେଜ୍ର ମୋର ନୋଟ୍ସ ବନେଇଲା। 10 ପେଜ୍ ପରେ ଆଟଲିଷ୍ଟ 2ରୁ 3 ପେଜ୍ ଛାଡ଼ିଦେବ, ତାପରେ କିଛି ଲେଖିବନି। ସେ ପେଜ୍ରେ କ'ଣ କରିବ ନା, ଯେଉଁଗୁଡ଼ାକ ଯେଉଁ MCQ ଗୁଡ଼ାକ ଭୁଲ ହେଉଛି, ତାର ୱାନ୍ ଲାଇନର୍ ଭଳିଆ ଏଇଠି ଲେଖିଦେବ ପେଜ୍ ଏଣ୍ଡରେ। ବୁଝିପାରୁଛ ନା ନାହିଁ? ସେଥିରେ କ'ଣ ହେବ ନା, ଗୋଟିଏ ଚାପ୍ଟରରେ ଯେଉଁଗୁଡ଼ାକ MCQ ଭୁଲ ହେଉଛି, ସେଇଟା ଗୋଟାଏ ଜାଗାରେ ରହିଯିବ। ବୁଝିପାରିଲ? ମୁଁ ଆଉ ଥରେ ଏଇଟା ରିପିଟ୍ କରୁଛି। 10 ପେଜେସ୍ର ଯଦି ନୋଟ୍ସ ବନେଇଲା ଫଟୋସିନ୍ଥେସିସ୍ର, ଏଣ୍ଡରେ 3ରୁ 4 ପେଜ୍ ଛାଡ଼ିଦେବ, ସେଥିରେ କିଛି ଲେଖାଲେଖି କରିବନି। 4-5 ପେଜ୍ ପରେ ଯାଇକି ନେକ୍ସଟ ଚାପ୍ଟର ଆରମ୍ଭ କରିବ। ଠିକ୍ ଅଛି? ଆଉ ଯଦି ତୁମେ କରିଦେଇଛ ନୋଟ୍ସ, ତାହେଲେ କ'ଣ କିଛି ବାଟ ନାହିଁ ଆଉ। ତାହେଲେ ଲୁଜ୍ ସିଟ୍ସ, ଯେଉଁ A4 sits ଅଛି, ସେଇଥିରେ ମିଷ୍ଟେକ୍ ଗୁଡ଼ାକ ଲେଖିକି ତା ପଛରେ ଆଡ଼୍ କରିବ, ହେଲେ ସେଇଟା ଅସୁନ୍ଦର ଦେଖାଯିବ। ଠିକ୍ ଅଛି? ଯେତେବେଳେ MCQ କରିବ, ଯେଉଁଗୁଡ଼ାକ ଭୁଲ ହେଉଛି ତାକୁ ଏଇଠି ଆଡ଼୍ କରିବ। ଓକେ, କ୍ଲିଅର? ତ ଏଇ ଜିନିଷ ଏମିତି କରି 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 ସବୁ ଚାପ୍ଟର୍ସ ଗୁଡ଼ାକୁ କମ୍ପ୍ଲିଟ୍ କରିବାର ଅଛି। ଯେତେବେଳେ ରିଭିଜନ୍ କରିବ, ଫାର୍ଷ୍ଟ ଟାଇମ୍ ଟାଇମ୍ ଲାଗିବ, ମୁଁ ଯେମିତି କହିଲି କି 2 ଘଣ୍ଟା ସମୟ ଲାଗିପାରେ। କିନ୍ତୁ ଯେତେବେଳେ ସେକେଣ୍ଡ ଟାଇମ୍ସ ରିଭିଜନ୍ କରିବ, ସେକେଣ୍ଡ ଟାଇମ୍ କେତେବେଳେ ରିଭିଜନ୍ କରିବ? ମାନିକି ଚାଲ, ଫାର୍ଷ୍ଟ ମୁଁ ପଢ଼ିଦେଲି ଫଟୋସିନ୍ଥେସିସ୍, ମୋର ଏଇ ଚାପ୍ଟରଟା ହେଇଗଲା, ମୁଁ MCQ ବି କରିଦେଲି ଆଉ ମିଷ୍ଟେକ୍ ନୋଟ୍ସ ବି ତାର ବନେଇଦେଲି, ମାନେ ନୋଟ୍ସ ଗୁଡ଼ାକ ଅପଡେଟ୍ କରିଦେଲି। ସପୋଜ୍ ତାପର ମୁଁ ଚାପ୍ଟର୍ସଟା ସପୋଜ୍ କଲି ରେସ୍ପିରେସନ୍। ଓକେ, ମାନିକି ଚାଲ ତାପର ଚାପ୍ଟର୍ସଟା ସପୋଜ ମୁଁ ମିକ୍ସ କରିକି କହୁଛି, ସପୋଜ ତାପର ଚାପ୍ଟର୍ସଟା ମୁଁ ହ୍ୟୁମାନ୍ ଫିଜିଓଲୋଜିର ମାନିକି ଚାଲ ସର୍କ୍ୟୁଲେସନ୍ କରୁଛି। ତାପର ଚାପ୍ଟର୍ସଟା ମାନିକି ଚାଲ ମୁଁ କଲି ନର୍ଭସ୍ ସିଷ୍ଟମ୍ କଲି। ଓକେ, ଦେଖ, ଏବେ ଚାରିଟା ଚାପ୍ଟର ହେଇଗଲାଣି। ମୁଁ ସମସ୍ତଙ୍କର MCQ ବଗେରା କରି କରି ଆସିଛି। ଯେତେବେଳେ ଚାରିଟା କି ପାଞ୍ଚଟା ଚାପ୍ଟର କଣ୍ଟିନ୍ୟୁଅସଲି କରିଚାଲିଲ, କ'ଣ କରିବ? ପୁରୁଣା ଚାପ୍ଟର୍ସକୁ ପଳେଇବ ସଣ୍ଡେ ଦେଖିକି, ସଟରଡେ ସଣ୍ଡେ ଦେଖିକି ଫଟୋସିନ୍ଥେସିସ୍ ପୁଣି ରିଭିଜନ୍ କରିବ। ଏଥର ଯେଉଁ ରିଭିଜନ୍ କରିବ, ଓନ୍ଲି ହାଇଲାଇଟେଡ୍ ପାର୍ଟ। ଫାଷ୍ଟ ଥର ଯେଉଁ ରିଭିଜନ୍ କରିଥିବ, ଯାହା ହାଇଲାଇଟ୍ କରିଥିବ, ସେ ହାଇଲାଇଟେଡ୍ ପାର୍ଟକୁ ରିଭାଇଜ୍ କରିବ, ପୁଣି MCQ ଲଗେଇବ। ସାର୍, କ'ଣ ସେଇ ସେମ୍ MCQsକୁ ଆଉ ଥରେ ଲଗେଇବ? ହଁ, ଆଉ ଥରେ ଲଗେଇବ। ଠିକ୍ ଅଛି? ଯେଉଁ ସେ MCQs କରିଦେଲେ, ତାକୁ ଆଉ ଥରେ ଲଗେଇବ। ଗୋଟେ କଣ୍ଟେଣ୍ଟକୁ ମିନିମମ୍ 3 ଟାଇମ୍ସ ରିଭିଜନ୍ ହେବା ଦରକାର। Minimum 3 times revision, minimum 3 times revision ହେଲେ ଯାଇକି ସେ ମାଇଣ୍ଡରେ ସେଟ୍ ନେବ। ହେଲା? ତ ସେମ୍ କଣ୍ଟେଣ୍ଟକୁ ରିଭାଇଜ୍ କରିବ। ରିଭାଇଜ୍ କରିସାରିଲା ପରେ ପୁଣି କ'ଣ କରିବ? ପୁଣି MCQs ବଗେରା ଯଦି ଅଲଗା ଆଡ଼ୁ କେଉଁଠି କରିଛ, ନ୍ୟୁ MCQs, ତାକୁ ତାର ଯଦି କିଛି ମିଷ୍ଟେକ୍ସ ଆସିଲା, ତାକୁ ଆଡ଼୍ କରିବ ମିଷ୍ଟେକ୍ ନୋଟ୍ସରେ। ଇଏ ଜିନିଷ ରିପିଟେଡ଼ଲି ଚାଲିବ। ଠିକ୍ ଅଛି? ଯେମିତି ଯେମିତି ଆଗକୁ ଆଗକୁ ଚାପ୍ଟର କଣ୍ଟିନ୍ୟୁ ଚାଲିବ, ଏପଟରେ ଗୋଟେ ଗୋଟେ ପଛ ଚାପ୍ଟର୍ସ ଗୁଡ଼ାକୁ ଉଠେଇକି ରିଭିଜନ୍ କରୁଥିବ। ସେଥିରେ ଫାଇଦା କ'ଣ ହେବ? ଏଥିରେ ଫାଇଦା ହେବ କି କୌଣସି ଚାପ୍ଟର ତୁମେ ଭୁଲିବନି। ଆଟ୍ the end ସବୁ ଜିନିଷ ତୁମ ମାଇଣ୍ଡରେ ଥିବ, ତୁମକୁ ଏକ୍ସଟ୍ରା ଟାଇମ୍ ବାହାର କରିବାକୁ ପଡ଼ିବନି କି ମୁଁ ଇଏ କରିବି। ପିଲାମାନେ ପଚାରନ୍ତି କି ସାର୍, ଖାଲି ନୋଟ୍ସ ଆମେ ରିଭାଇଜ୍ କରୁଛୁ, ସେଇଟା ଚଳିବନି? ଖାଲି ନୋଟ୍ସ ରିଭିଜନ୍ ହୁଏନି। ରିଭିଜନ୍ର ଗୋଟେ ଭଲ ମାଧ୍ୟମ ହେଉଛି MCQs। ହେଲା? MCQs ଥ୍ରୁରେ ରିଭିଜନ୍ କର, ନୋଟ୍ସ ବନାଅ, ନୋଟ୍ସ ବନେଇକି ତାକୁ ଖାଲି ଗୋ ଥ୍ରୁ କର। ଯେତେବେଳେ ପ୍ରଥମ ଥର ତୁମେ କରିଦେବ, ସେକେଣ୍ଡ ଟାଇମ୍ ବେଳକୁ ବେଶୀ ସମୟ ଲାଗିବନି। ଜଷ୍ଟ ଖାଲି ଓଭରଲୁକ୍ କର, ସେଥିରେ ବେଶୀ ସମୟ ମାନେ ଟାଇମ୍ ସ୍ପେଣ୍ଡ କରନି କି ବସି ଗୋଟେ ଗୋଟେ ପୁରା ଗଲା ପଢ଼ୁଛ ପଢ଼ୁଛ, ସେମିତି କରିବନି। MCQs ଥ୍ରୁରେ ତାକୁ ରିଭାଇଜ୍ କର। MCQs କଲ, ସପୋଜ MCQsରେ ତୁମେ ଜାଣିଲ କି ଫର୍ ଏକ୍ଜାମ୍ପଲ୍ ରେସ୍ପିରେସନ୍ରେ ସପୋଜ ଆସିଲା, ଫର୍ ଏକ୍ଜାମ୍ପଲ୍ ଆସିଲା କ୍ରେବ୍ ସାଇକେଲ। ତ କ୍ରେବ୍ ସାଇକେଲ ପାର୍ଟସଟାର ତୁମେ କରିପାରୁନ, ହେଉଛି MCQ ଗୁଡ଼ାକ ସଲ୍ଭ କରିପାରୁନ, ତାହେଲେ କ'ଣ କରିବ? ଏଇ କ୍ରେବ୍ ସାଇକେଲ ବାଲା ପୋର୍ସନ୍ ତୁମ ନୋଟ୍ସରେ ଚେକ୍ କରିବ ଯାଇକି, ଆକୁ ଟିକେ ଭଲସେ ପଢ଼ିବ। ମୁଁ ସେତେବେଳେ କହିଲି ନା କି ୱିକ୍ ଏରିଆଜ୍ ଗୁଡ଼ାକୁ ଆଇଡେଣ୍ଟିଫାଏ କରିବାର ଅଛି। ଏମିତି କ୍ରେବ୍ ସାଇକେଲ ସପୋଜ ପଢ଼ିଲ, ଜାଣିପାରିଲନି, ତ ସେଇ ଯେଉଁ ନୋଟ୍ସରୁ ଯାଇକି ସେ କ୍ରେବ୍ ସାଇକେଲ ଏରିଆଟା ପଢ଼ିବ, ପଢ଼ିକି ପୁଣି ଥରେ ସେଠୁ MCQ ଲଗାଇବ। ହେଲା? ଏଇ ଜିନିଷଟା ରିପିଟେଡ଼ଲି କରି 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 ଚାଲିବ। ଚାଲିଲେ ଯାଇକି ଧୀରେ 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 ସବୁ ଜିନିଷ କ୍ଲିୟର ଆଉଟ୍ ହେବ, ଆଉ ରିଭିଜନ୍ ବି ସାଙ୍ଗରେ ସାଙ୍ଗରେ ଚାଲିବ, ଆଉ ନୋଟ୍ସ ମେକିଂ ପ୍ରୋସେସଟା ବି ଇଜି ହେବ। ଇଏ ହେଲା ହେଉଛି ମାନେ ଏମିତି ଆପଣ କଣ୍ଟିନ୍ୟୁ କରିବେ। ତାପରେ ହେଉଛି କ'ଣ ନା, ଯେତେବେଳେ ଏକ୍ଜାମ୍ ମାନେ ଲାଷ୍ଟ ଆଉ ୱାନ୍ ମନ୍ଥ କଥା କହୁଛି, 1 କି 2 ମନ୍ଥସ୍ ଥିବ, ସେ ସମୟରେ ଆଉ ନୋଟ୍ସ ପଢ଼ିବ ନାହିଁ। ନୋଟ୍ସ ପଢ଼ିଲେ ବହୁତ ଟାଇମ୍ ୱେଷ୍ଟ ହେବ। ଆଉ ନୋଟ୍ସ ପଢ଼ିବନି। ନୋଟ୍ସ ପଢ଼ିବା ସେ ସମୟରେ ୱାଇଜ୍ ନୁହଁ। ସେ ସମୟରେ ପଢ଼ିବ only mistake notes, mistake notes only. Okay, କାହିଁକି? କାରଣ ସେ ଯେଉଁ ନୋଟ୍ସଟା ତୁମେ ଏକ୍ଜାମ୍ ପୂର୍ବରୁ ଲଗଭଗ 5 ଟୁ 6 ଟାଇମ୍ସ ତୁମେ ରିଭାଇଜ୍ କରିସାରିଥିବ, ସେ କଣ୍ଟେଣ୍ଟ ଗୁଡ଼ାକ ଅଲରେଡ଼ି ମାଇଣ୍ଡରେ ପୁରା ଫିକ୍ସ ହେଇଯାଇଥିବେ। ତେଣୁ ତାକୁ ରିପିଟେଡ଼ଲି ପଢ଼ି କିଛି ଲାଭ ନାହିଁ। ଏବେ ମନେ ରଖିବାର ଅଛି, ଯେଉଁଗୁଡ଼ାକ ଭୁଲ ହେଉଛି ବା ଯେଉଁଗୁଡ଼ାକ ତୁମେ ଜାଣିପାରୁନ, ରିପିଟେଡ଼ଲି ମିଷ୍ଟେକ୍ କରୁଛ, ସେ ଏରର୍ ଗୁଡ଼ାକୁ ଆଇଡେଣ୍ଟିଫାଇ କରିକି ତାକୁ ପଢ଼ିବାର ଅଛି। ସେଗୁଡ଼ାକ କେଉଁଠୁ ମିଳିବ ନା ମିଷ୍ଟେକ୍ ନୋଟ୍ସ ଆମେ ବନେଇଥିବା। ମୁଁ କହିଥିଲି କି ଯେଉଁଗୁଡ଼ାକ ଭୁଲ ହେଉଛି, ତା ପାଇଁ ଆମେ ଗୋଟେ ନୋଟବୁକ୍ ବନେଇବା, ତାକୁ ଆଡ଼୍ କରି କରି ଚାଲିବା ସିମ୍ପଲର ୱେରେ, ମାନେ କ୍ରିସ୍ପ କରିକି ଆଉ ମାନେ କେମିତି ୱାନ୍ ଲାଇନର୍ ଭଳିଆ। ହେଲା? ତାକୁ ତୁମେ କରି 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 ଚାଲିବ। ଓକେ, ଏଇ ଜିନିଷଟା କରିବ। ଏଇଟା ହେଲା ତୁମର ବାୟୋଲୋଜି ପାଇଁ। କେମିଷ୍ଟ୍ରି ପାଇଁ କ'ଣ କରିବ? କେମିଷ୍ଟ୍ରି ପାଇଁ ବି ସିମ୍ପଲ୍, କିଛି ନାହିଁ, ସବୁର ଫର୍ମାଟ୍ ହେଉଛି ସେମ୍, ଠିକ୍ ଅଛି। କେମିଷ୍ଟ୍ରି ପାଇଁ ବି ଫର୍ଷ୍ଟ ହେଉଛି ଏକ୍ସଟେନ୍ସିଭ୍ ନୋଟ୍। କେଉଁଠୁ? ମୁଁ ଯେମିତି ଅଲୋକ ପାଣ୍ଡେ ସାର୍ଙ୍କ କଥା କହିଥିଲି, ତାଙ୍କର ଯେଉଁ ପୁରୁଣା ଓଲ୍ଡ ଭିଡ଼ିଓଜ୍ ଅଛି ହ୍ୱାଇଟ୍ ବୋର୍ଡ଼ ବାଲା, ଏକ୍ସଟେନ୍ସିଭ୍ ନୋଟ୍ ସେଇଥିରୁ ବନେଇଥିଲି। ବନେଇ ସାରିଲା ପରେ MCQ କଲି। ଯେଉଁ MCQ ଗୁଡ଼ାକ ନ ଆସିଲା, ତା ପାଇଁ ମିଷ୍ଟେକ୍ ନୋଟ୍ସ, ମିଷ୍ଟେକ୍ ନୋଟ୍ସ, ଏଇ ଜିନିଷଟା ମାନେ କଣ୍ଟିନ୍ୟୁ ହେବ। ତେଣୁ ଏଇଟା ହେଇଗଲା କେମିଷ୍ଟ୍ରିର। କେମିଷ୍ଟ୍ରିର ଏମିତି କରିବ, ମାନେ କିଛି ନାହିଁ, MCQs କରିବ। MCQ ଯେଉଁଗୁଡ଼ାକ ନ ଆସୁଛି, ଧର ଯେଉଁ କନସେପ୍ଟଟା ଭାବିଲ ଏଇ କନସେପ୍ଟଟା ମୋର କ୍ଲିୟର ହେଇନି, ସେଇଟା ନୋଟବୁକ୍ରେ ଯାଇ ଦେଖିବ, କାରଣ ଅଲରେଡ଼ି ତୁମେ ଏକ୍ସଟେନ୍ସିଭ୍ ନୋଟ୍ସ ପ୍ରିପେୟାର କରିଥିଲ। ଆ ପାଇଁ ବୁକ୍ ଆଭଏଡ଼ କରିବ, କୌଣସି ବୁକ୍ ପଢ଼ିବ ନାହିଁ। ବୁକ୍ ପଢ଼ିଲେ କିଛି ବୁଝିପାରିବନି। ତେଣୁ କାରଣ ଏମିତି ହେଇଥାଏ, ଦେଖ, ମୁଁ ଗୋଟେ ମାନେ ଅନେଷ୍ଟ କଥା କହୁଛି, ଯେବେ ମାନେ ମୁଁ ପ୍ରିପାରେସନ୍ କଲି କେମିଷ୍ଟ୍ରି, ମୋର କେମିଷ୍ଟ୍ରିର ସି ଜଣା ନଥିଲା, ସତ କଥା ଏଇଟା। କାରଣ 11th 12thର ପାଠ ପଢ଼େ ଜେନେରାଲି, ତ ସେ ପାଠ ଗୁଡ଼ାକ ସବୁ ପ୍ରାୟ ମାଇଣ୍ଡରୁ ସବୁ ଗାୟବ ହେଇଯାଇଥାଏ। ତୁମେ ଯେତେବେଳେ ପଢ଼ିବ ଡାଇରେକ୍ଟଲି, ଯଦି ବହି ନେଇକି ପଢ଼ିଲ, ପୁରା ପାଗଳ ହେଇଯିବ, କିଛି ବୁଝିପାରିବନି। ତେଣୁ ସବୁଠୁ ବେଷ୍ଟ ହେଉଛି ଗୋଟେ ଟିଚରକୁ ୟୁଟ୍ୟୁବ୍ ହଉ କି ଯଦି ସବସ୍କ୍ରିପସନ୍ ନେଇଛ, ଗୋଟେ ଟିଚରଠୁ ନିଅ। ସେଇ ଟିଚରଙ୍କର ଯାହା ବି ସେ ନୋଟ୍ସ ବନାଉଛନ୍ତି ବା କ୍ଲାସ୍ରେ ଲେଖୁଛନ୍ତି, ତାକୁ ନୋଟ୍ସ ବନାଅ, ତାକୁ ରିଭାଇଜ୍ କର ଆଉ MCQ practice କର। ଫଣ୍ଡା ହେଲା ସେତିକି, notes, revision, MCQ, that's it. ହେଲା, ଯଦି MCQ properly କରୁଛ, ତାହେଲେ ମକ୍ ଟେଷ୍ଟ ବି ଦେବାକୁ ପଡ଼ିବନି। ହେଲା କି ଫିର୍ ଯଦି MCQ କରୁଛ, ତୁମକୁ ଲାଗୁଛି କି ନା, ମୋତେ ଟିକେ ମକ୍ ଟେଷ୍ଟ ଦେଇଦେଲେ ଭଲ, ମକ୍ ଟେଷ୍ଟ ଆକ୍ଚୁଆଲି ଭଲ, ନୋ ଡାଉଟ୍, ତୁମର ଟାଇମ୍ ମ୍ୟାନେଜମେଣ୍ଟ ବଗେରା ହେବ। ମକ୍ ଟେଷ୍ଟ ଉପରେ ମୁଁ କେବେ ଦେଖିବି, ଗୋଟେ ଭିଡ଼ିଓ ବନେଇବି। ତ ଏଇଟା କରିପାରିବ, ଠିକ୍ ଅଛି। ଏଇଟା ହେଲା କେମିଷ୍ଟ୍ରି ପାଇଁ। ଆଉ ପେଡ଼ାଗୋଜି ପାଇଁ ମୁଁ ଯେମିତିକି କହିଥିଲି, ପେଡ଼ାଗୋଜିରେ ପ୍ରଥମ ହେଉଛି ସିଲାବସ୍ କଭର୍ ପାଇଁ ଶିକ୍ଷାଶାସ୍ତ୍ର ୟୁଟ୍ୟୁବ୍ ଚ୍ୟାନେଲ୍। ଶିକ୍ଷାଶାସ୍ତ୍ର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଯାଇକି ପ୍ରଥମେ କ'ଣ କରିବାର ଅଛି ନା, ସେମାନଙ୍କର ଯେଉଁ ମାନେ ସାର୍ ଯେଉଁ ପଢ଼େଇଛନ୍ତି, ଯେଉଁ କଣ୍ଟେଣ୍ଟ ପାର୍ଟଟା, ସେଇଟା ଯଦି ଆଗରୁ ନୋଟ୍ ବନେଇଛ ତ ଭଲ କଥା, ଯଦି ନ ବନେଇଛ ତାର କଣ୍ଟେଣ୍ଟର ନୋଟ୍ସ ଗୁଡ଼ାକ ବନେଇଦେବ, ସର୍ଟ ସର୍ଟ କରିକି, ସର୍ଟ ସର୍ଟ ଲେଖିବ, ସର୍ଟ, କାରଣ ସାର୍ ବି ବୁଲେଟ୍ ପଏଣ୍ଟରେ ହିଁ ନୋଟ୍ସ ଦିଅନ୍ତି। ତ ସର୍ଟ ସର୍ଟ କରିକି ପଢ଼ିଲା ବେଳେ ସେଇଟା ଲେଖିଦେବ। ଲେଖି ସାରିଲା ପରେ MCQ practice କରିବ। MCQ ପାଇଁ ବି ଅଲଗା କୁଆଡ଼େ ଯିବା ଦରକାର ନାହିଁ, ସେଇ ଚ୍ୟାନେଲରେ ବହୁତ ସାରା MCQ ପଡ଼ିକି ଅଛି, ପ୍ରାକ୍ଟିସ୍ କଲେ ସରିବନି। ହେଲା, ଫାଷ୍ଟ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ସ କରିବ ଆଉ ତା ସାଙ୍ଗରେ MCQ ଗୁଡ଼ାକ ପ୍ରାକ୍ଟିସ୍ କରିବ। ଓକେ, ତ ଏଇଟା ହେଇଗଲା ଇଏ ପାଇଁ। ତ ମେନ୍ ପାଇଁ ଏମିତି ହିଁ ମୁଁ ନୋଟ୍ସ ପ୍ରିପେୟାର କରିଥିଲି ଆଉ ନୋଟ୍ସ ରିଭାଇଜ୍ କରିଥିଲି। I Hope କି ଏଥିରୁ କିଛି ମାନେ ଜିନିଷ ହେଲ୍ପଫୁଲ୍ ହେବ। ଯଦି କିଛି ୟା ଏତିକି ପରେ ବି ଯଦି କିଛି ଡାଉଟ୍ ରହେ, ତ କମେଣ୍ଟ ସେକ୍ସନରେ ଲେଖିଲେ ମୁଁ ତାକୁ ଡେଫିନେଟଲି ରିପ୍ଲାଏ କରିବି। ହେଲା, ତ ଏଇ ଯେଉଁ ମନ୍ତ୍ରଟା, ଗୋଟେ ଜିନିଷ ହେଉଛି, ଯେଉଁଠୁ ବି ପଢ଼ୁଛ ସେ ଟିଚରଙ୍କ ଉପରେ ଟ୍ରଷ୍ଟ ରଖିବ। ହେଲା, ସିମ୍ପଲ୍ we, କିଛି ନାହିଁ। ଫାଷ୍ଟ ହେଉଛି ପଢ଼ିବ ଜିନିଷଟାକୁ, ନୋଟ୍ସ ବନେଇବ, ତାପରେ ନୋଟ୍ସର ପ୍ରପର୍ ରିଭିଜନ୍ କରିବ, ତା ସାଙ୍ଗରେ ମାନେ ମିଷ୍ଟେକ୍ ନୋଟ୍ସ ବନେଇବ, ଆଉ ରିଭିଜନ୍ ପରେ MCQ practice କରିବ। That's it. ଏତିକି କଲେ ତୁମର 100% ଏକ୍ଜାମ୍ କ୍ଲିୟର୍ ହେବ, କେହି ରୋକିପାରିବେନି। ହେଲା, କିନ୍ତୁ ଏଇଟାକୁ ଅନେଷ୍ଟଲି କରିବାର ଅଛି। ଆଉ ଆଜି ଏଠୁ ନୋଟ୍ସ ବନେଇଲି, କାଲି ଆଉ ଗୋଟେ ଟିଚର ପାଖକୁ ଯିବି, ସେଠୁ ନୋଟ୍ସ ବନେଇବି, ଆଉ ଦୁଇଟା ବହି ପଢ଼ିକି ନୋଟ୍ସ ବନେଇବି, ସେଗୁଡ଼ା କରିକି ଟାଇମ୍ ୱେଷ୍ଟ କରିବନି। ଏଥିରେ ମୁଣ୍ଡ ଖରାପ ହେବ ଆଉ କିଛି ଫାଇଦା ମିଳିବନି। ତେଣୁ ଗୋଟେ ଜାଗାରୁ ପଢ଼, ତାକୁ ପ୍ରପରଲି ନୋଟ୍ସ ବନାଅ ଆଉ ତାକୁ ରିଭାଇଜ୍ କର। ଠିକ୍ ଅଛି, ଓକେ, ତ ଏତିକି କହିବାର ଥିଲା। Thank you, thank you so much.